ସବସିଡି ଆପଣଙ୍କ ସିନେମାକୁ ମିଳିବ। ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବନି, because ଆମର ସରକାର ଯାଏ ପହଞ୍ଚ ନାହିଁ। ମୁଁ ତ ଆଜ୍ଞା ଲଢୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲିକିରି। ମୁଁ ଯଦି ଜିତି ଯାଇଥାନ୍ତି ନା ଏମପିରେ, ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥାନ୍ତି ଯେ ଓଡ଼ିଶାର ସବୁ ସିନେମାକୁ ସବସିଡି ନ ମିଳିବା ଯାଏଁ ଖାଇବିନି। କ'ଣ କରିବା, ହାରିଗଲି। They are happy. Next time ତ ଜିତିବି, କରିକି ଛାଡ଼ିବି। ଓଡ଼ିଶାର ସବୁ ସିନେମାକୁ ଅତି କମରେ 25 ଲକ୍ଷ ଟଙ୍କାର ସବସିଡି ମିଳିବା ଦରକାର। କାହିଁକି ମିଳିବନି? ତା ପାଇଁ ଗୋଟେ ସ୍କ୍ରିପ୍ଟ କମିଟି ବସାଯାଉ, କିନ୍ତୁ ସେ ସ୍କ୍ରିପ୍ଟ କମିଟିରେ ଓଡ଼ିଆ ଲୋକକୁ ନ ରଖି ବାହାର ଲୋକଙ୍କୁ ରଖନ୍ତୁ, ସୋ that କି ଗୋଟେ ଫେୟାର ହିସାବରେ କମ୍ପିଟିସନ ହବ। ସେମାନେ ଦେଖିବେ ଯେ କୋଉ କଣ୍ଟେଣ୍ଟଟା ଅପଡେଟେଡ୍ ଅଛି। ସବୁ ସିନେମାକୁ ପ୍ରାଇମ୍ ଟାଇମ୍ରେ ଅତି କମରେ 4 ୱିକ୍ ମିଳିବା ଦରକାର ୱିଥ୍ ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ। ପ୍ରଡ୍ୟୁସର ଗ୍ୟାରେଣ୍ଟି ମାନେ ପ୍ରଡ୍ୟୁସର 40%ର ଗ୍ୟାରେଣ୍ଟି ନେବ ଆଉ 4 ମାସ ଫିଲ୍ମ, 4 ୱିକ୍ ସିନେମା ହଲରେ ରଖିବ। କାହିଁକି? ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବିତୃଷ୍ଣା ହେଇଯାଇଛି ବହୁତ ଦିନରୁ। ତାଙ୍କୁ ପୁଣି ଥରେ ଫେରାଇବା ପାଇଁ ଆମକୁ କିଛି ଦିନର ଶୋ କରିବାକୁ ପଡ଼ିବ। ତାପରେ ସେମାନେ ଜାଣିବେ। ରଜ ଦଶହରା ପରେ ତୃତୀୟ ଦିନରେ ଫିଲ୍ମ ଓହ୍ଲେଇ ଯାଉଛି। ସେ କୋଉ ବି ଫିଲ୍ମ ହଉ, ଆପଣ ଦେଖନ୍ତୁ, ସେ ଯେତେ ବଡ଼ ଷ୍ଟାର ବି ହେଇଥାଉ, ରଜ ଆଉ ଦଶହରା ପରେ ବର୍ତ୍ତମାନ ସିନେମା କାହିଁକି ଚାଲୁନି? Because ଲୋକଙ୍କର ବିଶ୍ୱାସ ନାହିଁ। ପୁଷ୍ପା 2 ଆସିବ ଡିସେମ୍ବରର ଫର୍ଷ୍ଟ ୱିକ୍ରେ, ଆପଣ ଦେଖିବେ କେମିତି ଭିଡ଼ ହବ। ତାପରେ ପରେ ଆସିବ ପରବ। ଅବଶ୍ୟ ମୁଁ ପରବକୁ ବହୁତ ସପୋର୍ଟ କରିଛି। ଫିଲ୍ମ ଦେଖିଲା ପରେ ଭଲ ଲାଗିଲା, ତା ପାଇଁ ଆହୁରି ସପୋର୍ଟ କରିବି। ମୁଁ ତ ଗାଁ ଗାଁ ବୁଲିକି ସପୋର୍ଟ କରେ, ଏମାନଙ୍କୁ ଦେଖାଯାଏନି ନା। ମୁଁ ମୋର ଗାଡ଼ିରେ ତେଲ ଭରିକି ଆଜ୍ଞା ଗାଁ ଗାଁ ଯାଇକି ସପୋର୍ଟ କରେ। ଆଉ ଏମାନଙ୍କ ଭିତରେ ଯଦି କେହି ଜଣେ ବି କର୍ମ ବିଷୟରେ ଲେଖିଥିବେ କି 5 କୋଟି ବିଜନେସ୍ ହେଲା କି 6 କୋଟି ବିଜନେସ୍ ହେଲା, ଆସନ୍ତୁ ସମସ୍ତେ ଦେଖିବେ, ତାହେଲେ ମୁଁ ଆଜି କହୁଛି, ଆଜି ଯାହା କହିବେ ମୁଁ କରିବି। ଏତିକି କହିବାର ଥିଲା। ଆଉ ଯଦି କେହି କିଛି ପଚାରିବେ।
ଆପଣ ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ ରାଣ୍ଡି ଅନନ୍ତକୁ ବିରୋଧ କରୁଛନ୍ତି?
ନା, ମୁଁ ଫିଲ୍ମକୁ ବିରୋଧ କରୁନି। ମୁଁ ସେ ଯୋଉ ଟାଇଟିଲ୍ ଅଛି ରାଣ୍ଡି, that I ବିରୋଧ।
ଫକୀରମୋହନ ସେନାପତି।
ହଁ, ଫକୀରମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀରମୋହନ ସେନାପତି ସେ ଟାଇଟିଲ୍ ଦେଇନଥାନ୍ତେ। ଆପଣ କ'ଣ ଏବେ ଗୋଟେ ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ କହିବେ କି? କିନ୍ତୁ ସେତେବେଳର ବହି ପଢ଼ନ୍ତୁ, ସେତେବେଳେ ବିକଳାଙ୍ଗ ଲେଖା ହେଉଥିଲା। ଆଜିକା ଡେଟ୍ରେ ବିକଳାଙ୍ଗ ଲେଖା ହେବ କି? ଲେଖା ହେବନି। ଯୁଗ ବଦଳେ। ଆମେ ଯଦି ସେଇ କଥାକୁ ଧରିକି ବସିଥିବା, ତାହେଲେ ବସ୍, I don't have any issue.
Title ବଦଳେଇବା ଦରକାର।
ହଁ।
ଟାଇଟେଲ ବଦଳା ଦରକାର, ରାଣ୍ଡି ପୁଅ ଅନନ୍ତ ଲେଖି ଆଉ କିଛି ଜାଗାରେ।
ପତା ନାହିଁ, ଲୋକ ତ 100% ସ୍ତ୍ରୀମାନେ ତ ବିରୋଧ କରିବା ଦରକାର। ମୁଁ ଜାଣି ନାହିଁ କରିବେ ନା ନାହିଁ, ବଟ୍ ମୁଁ ତ ବିରୋଧ କରୁଛି।
ସେମାନେ ଯୋଉ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣ ଚର୍ଚ୍ଚାରେ ରହିବା ପାଇଁ ଏମିତି ବିବାଦୀୟ ବୟାନ ଦିଅନ୍ତି, ଡାଇରେକ୍ଟର ମାନଙ୍କ ନାଁରେ ଏପଟ ସେପଟ ସବୁ ସୋସିଆଲ ମିଡିଆ।
ଆଜ୍ଞା ଦେଖନ୍ତୁ, ଗତକାଲି ସେମାନେ ହିଁ ମୋତେ ଚର୍ଚ୍ଚାରେ ଆଣିଲେ। ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନଥିଲି। ମୁଁ ତ ମୋର ବ୍ୟସ୍ତ ଅଛି। ଆଜି ବି ବହୁତ କାମ ଅଛି ମୋର ଆକ୍ଚୁଆଲି, ବିଶ୍ୱାସ କରନ୍ତୁ। ମୋର ଫିଲ୍ମ ଚାଲିଛି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ମୋର ରିଲିଜ୍ କରିବାର ଅଛି। କେବେ ଡେଟ୍ରେ ରିଲିଜ୍ କରିବି, କାହିଁକି ଏମାନେ ସବୁ ବିରୋଧ କରିବାକୁ ଠିଆ ହେବେ। ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ, ଏ ସବୁ ଏମାନଙ୍କର ଫିଲ୍ମ ନା, ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି। ଯେମିତିକି ମାଇଣ୍ଡ ଗେମ୍କୁ ଏମିତି କରିଦେଲେ, ଯେମିତିକି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି।
କଟକ ସାଇବର ଥାନାରୁ କିଛି ଆସିଲା କି ଆପଣଙ୍କୁ ଅଭିଯୋଗ ସମ୍ପର୍କରେ?
ନା, ମୋତେ ତ କିଛି ଆସିନି।
କି ଆପତ୍ତିଜନକ ୱାର୍ଡ ବି ୟୁଜ କରୁଛନ୍ତି ବୋଲି ସେମାନେ।
ହଁ, ସେଇଟା କ'ଣ କରିଛି ସେଇଟା ମୋତେ କହିଲେ ମୁଁ କୁହନ୍ତି। ସେମାନେ ଖାଲି କହୁଛନ୍ତି ଯେ ଆପତ୍ତିଜନକ। ଯେମିତିକି ମୋତେ ଜ୍ୟୋତି ଦାସ କହିଛି, "ମନୋଜ ମିଶ୍ର, ତୁ ଯଦି ଆସିବୁ ତୋତେ ବାଡ଼େଇବି।" ସେମିତି ମୁଁ କହିନି। ମୋ ନାଁରେ ସେମାନେ ଆପତ୍ତି, ସେମାନେ ମାଇଣ୍ଡ ଗେମ୍କୁ ଆଗରୁ ଫ୍ଲପ୍ କରିଦେଲେ। You understand? ହଁ, ମାନେ ଇଏ ଯୋଉ କ'ଣ କହନ୍ତି, ଜ୍ୟୋତି ଦାସ ନା କୋଉ କଥା କହୁଥିଲେ?
ବାଡ଼େଇବା।
ହଁ, ମାନେ ଆପତ୍ତିଜନକ କଥା ସେମାନେ ମୋତେ କହିଛନ୍ତି। ଯେମିତି ମାଇଣ୍ଡ ଗେମ୍ ଫିଲ୍ମକୁ ସେମାନେ ଫ୍ଲପ୍ କହିଲେ। ରିଲିଜ ହେଇନି ଆଜ୍ଞା, ହିନ୍ଦୀ ଆଉ ତେଲୁଗୁରେ ରିଲିଜ ହେଇନି। ମୋ ପ୍ରଡ୍ୟୁସର କହିଲେଣି, ଯଦି ରିଲିଜ ମୋର ଯଦି ଫିଲ୍ମଟା ଫ୍ଲପ୍ ହେଇଯିବ, ତାହେଲେ ମୁଁ ସୁଇସାଇଡ୍ କରିଦେବି। ଏବେ ମୁଁ କ'ଣ କରିବି? ମୁଁ ବି ଗୋଟେ ସେଥିରେ stake holder. I am a co producer of that film. ମୋତେ କାଲି ବହୁତ ଜଣ ଫୋନ୍, ମୋ ଡାଇରେକ୍ଟର କୋ ପ୍ରଡ୍ୟୁସର ମୋତେ କହୁଛି, ଏମିତି କ'ଣ ଷ୍ଟେଟମେଣ୍ଟ ଦେଲେଣି ମାର୍ଥା ବାବୁ? Because ସେଠି ସେ ବବି ଇସଲାମ କହୁଛି Mind Game is a flop film. ସେ ତ ରିଲିଜ ପୂର୍ବରୁ କହୁ ଆପତ୍ତିଜନକ କଥା କହୁଛି। ମୁଁ ତ ରିଲିଜ ହେଲା ପରେ ଦୁର୍ଗା ସିନେମା ବିଷୟରେ ମୁଁ କେବେ କହିଲି? ଯେତେବେଳେ ସରିଗଲା, ଯେତେବେଳେ ହଲ୍ରୁ ଓହ୍ଲେଇଗଲା, ଯେତେବେଳେ ଲୋକ ଦେଖିଲେନି, ସେତେବେଳେ କହିଲି। ଆଉ ଫିଲ୍ମ ଯୋଉଟା ମୋତେ ଭଲ ଲାଗେ, ତା ପୂର୍ବରୁ କହିବା ଆରମ୍ଭ କରିଦିଏ। ଫିଲ୍ମ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆହୁରି କହେ, ଭଲ ନ ଲାଗିଲା ଚୁପ୍ ହେଇଯାଏ।
ଆଚ୍ଛା, ସେମାନେ ଏତେ ପୁରୁଣା ଡାଇରେକ୍ଟର, ସେମାନେ କହିବା କଥା ମନୋଜ ମିଶ୍ରଙ୍କ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରିନ୍ସିପାଲ କି ସମସ୍ତଙ୍କୁ ରାସ୍ତା ଦେଖାଉଛନ୍ତି, ତାଗିଦ କରୁଛନ୍ତି ଫିଲ୍ମକୁ ନେଇକି।
ସେମାନେ ଯଦି ମୋତେ ପ୍ରିନ୍ସିପାଲ କରିବାକୁ ଚାହୁଁଛନ୍ତି, I don't mind actually, because ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଯଦି ସେମାନେ ମୋର ସାଥିରେ ଯିବାକୁ ଚାହୁଁଛନ୍ତି, I don't mind.
ଯେ ଏତେ ଦିନ ହେଲା ସେମାନେ ସିନେମା କରୁଛନ୍ତି, ବଡ଼ ବଡ଼ ଡାଇରେକ୍ଟର ବି ଅଛନ୍ତି, ହଠାତ୍ ମନୋଜ ମିଶ୍ର
ଯେ ଆଜ୍ଞା କ'ଣ କରିଛନ୍ତି ସେଟା କୁହନ୍ତୁ। ଡାଇରେକ୍ଟର ତ ମୋର ବି।
ତ କେହି ପ୍ରଶ୍ନ ଉଠେଇ ନଥିଲେ।
ମୁଁ ଉଠଉଛି ବା, because ମୁଁ କହିଲି ବା ଆପଣଙ୍କୁ କୋଉଥିପାଇଁ ଉଠଉଛି, ଏତେ କଥା କହିସାରିଲିଣି ନା ଯେ ମୁଁ କାହିଁକି ଉଠଉଛି, ସେଟା ତ ମୁଁ କହିଦେଇଛି ନା। ବିଜନେସ୍ ନାହିଁ। ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି। ଯେମିତି ଆପଣ କାନ୍ତାରା ଦେଖିଛନ୍ତି? ଆପଣ ଦେଖନ୍ତିନି ସିନେମା? ଲାଇଫରେ ଦେଖିନାହାନ୍ତି?
ଦେଖିଛି ବହୁତ।
କୋଉ ଫିଲ୍ମ ଦେଖିଛନ୍ତି କୁହନ୍ତୁ?
ହିନ୍ଦୀ ସିନେମା ଦେଖିଛି।
କୋଉଟା କୁହନ୍ତୁ?
ଦିଲୱାଲେ ଦୁଲ୍ହନିଆ।
ଦେଖିଛନ୍ତି ତ, ବଟ୍ ଓଡ଼ିଆ ସିନେମା ଦେଖିନାହାନ୍ତି?
ଦେଖିଛି, ଦେଖିଛି।
କୋଉଟା?
ମନେ ନାହିଁ।
ହଁ, ଦେଖୁଛନ୍ତି, ନିଜେ ଓଡ଼ିଆ ସିନେମା ଦେଖୁନାହାନ୍ତି। କୋଉଥିପାଇଁ ଦେଖୁନାହାନ୍ତି? ଯଦି ଦିଲୱାଲେ ଦୁଲ୍ହନିଆ ଭଳିଆ ଓଡ଼ିଆ ସିନେମା ହେଇଥାନ୍ତା, 100% ଦେଖିଥାନ୍ତେ। ଆମର ଏଠି ବି ଯଦି ତୁଝେ ଦେଖା ତ ଇଏ କରିଥାନ୍ତା ଗୋଟେ ଶାହରୁଖ ଖାନ, ସେଇଭଳିଆ ଗୀତ ହେଇଥାନ୍ତା, ସେଇଭଳିଆ ଭାୟୋଲିନ୍ ବାଜିଥାନ୍ତା, ସେଇଭଳିଆ ସୁଇଜରଲ୍ୟାଣ୍ଡରେ ସୁଟିଂ ନ ହେଇକି କୋରାପୁଟରେ ହେଇଥାନ୍ତା, ଦେଖିଥାନ୍ତେ ଆପଣ। କିନ୍ତୁ ଆପଣ ଦେଖିନାହାନ୍ତି, because ଆପଣ ସେ ସିନେମା ସହିତ ନିଜକୁ କନେକ୍ଟ କରିନାହାନ୍ତି। ଯଦି ସେଇଭଳିଆ ସିନେମା ହେଇଥାନ୍ତା, ଏମାନେ କରୁଥାନ୍ତେ, ମୁଁ କହୁଥାନ୍ତି କି? ମୋତେ କହନ୍ତୁ କୌଣସି ଗୋଟିଏ ସିନେମା ଓଡ଼ିଶାର ଯୋଉଟାକି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ୍ କରିଛେ। ଯଦି ଗୋଟିଏ ବି କହିଦେବେ, ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ କିମ୍ବା ଦମନ ଆଜ୍ଞା କୋଉଠି ଅଛନ୍ତି ଆପଣ?
ଦମନ
ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ? ନା, ଯେ ସେ କିଛି କେହି ଦେଖିନାହାନ୍ତି। ହିନ୍ଦୀ ଡବ୍ ହେଲେ କ'ଣ? ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି। ତାପରେ କେହି ଦେଖିନାହାନ୍ତି ଆଜ୍ଞା, ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା।
ଯେ ଆପଣଙ୍କର ଏଇ ଯୋଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର କଳିର ସମାଧାନ କେବେ ହବ?
ଯେତେ ଦିନ ଯାଏଁ ଏମାନେ ଚୁପ୍ ନ ରହିକି ଅଲଗା ବିଜନେସ୍ ନ କରିବେ, ଏଇସବୁ ବିଜନେସ୍ ତାଙ୍କର ନୁହଁ, because film is a creative art, creative field. ଆମେ ପୁରା ମାନେ 25 ଲକ୍ଷ, 15 ଲକ୍ଷ ଯାଏଁ ପଳେଇଲେଣି। ଆପଣଙ୍କର OTV, ଆପଣ ତରଙ୍ଗ ବାଲା 15 ଲକ୍ଷ ଦେବେ, ମୁଁ କ'ଣ କରିବି କହିଲେ? 2 କୋଟିରୁ 15 ଲକ୍ଷ ପଳେଇ ଆସିଲାଣି। 2 କୋଟିରୁ 10 କୋଟି ହେବା କଥା, 10 କୋଟିରୁ 20 କୋଟି ହେବା କଥା। ଆପଣଙ୍କର ଦରମା ମୁଁ ବଢ଼େଇବି ନା କମେଇଲେ ଆପଣ ମୋ ସହିତ ରହିବେ?
ଆପଣଙ୍କ ଫିଲ୍ମ ପିଛା କେତେ ନଉଛନ୍ତି?
ମୁଁ ମୋ ଫିଲ୍ମ ପିଛା ତ ମୋର ମନେ କରନ୍ତୁ 1 କୋଟିର ଫିଲ୍ମ ଅଛି, ତାହେଲେ ସେଇ ହିସାବରେ ମୁଁ ମୋର ଆକ୍ଟର, ଡାଇରେକ୍ଟର ସମସ୍ତଙ୍କୁ ପେମେଣ୍ଟ କରେ। ଆପଣଙ୍କୁ ମୁଁ ପୁରା ଗୋଟେ NOC କରିକି ଦେଇଦେବି।
ମନୋଜ ମିଶ୍ର।
ଫାଷ୍ଟ କଥା ହେଲା, ମୁଁ ମୋର ପେମେଣ୍ଟ ରାଇଟ୍ ଟାଇମ୍ରେ ଦିଏ। ବର୍ତ୍ତମାନ ତ ମୁଁ ସେଇ ବ୍ୟବସାୟ କରିବା ପାଇଁ ଚାଲିଛି ନା ମୋର, ଯେ କେମିତି ବଡ଼ ହବ। ମୁଁ କାଲି ଯଦି 10 କୋଟି କରିବି, ମୋ ହିରୋକୁ ମୁଁ 1 କରୋଡ଼ ଦେବି। ବୁଝିପାରିଲେ କ'ଣ କହିଲେ?
ଏଠି ଓଡ଼ିଆରେ ଯାତ୍ରା ଲେଖିଲେ କୋଟିଏ ଲକ୍ଷେ 30,000। ଯାତ୍ରା ପାଇଁ ସ୍କ୍ରିପ୍ଟ ଲେଖିଲେ 1,30,000। ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ 10,000 ନା କେତେ?
ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ ଡିପେଣ୍ଡ କରେ। ଯଦି ଆପଣ କପି କରିବେ ତାହେଲେ 10-15 ହଜାର। ଯଦି ଆପଣ କପିଟାକୁ ଆଉ ଟିକେ ନିଜ ହିସାବରେ କରିବେ, 40-50 ହଜାର ହେଉଥିବ। ଆଉ ଯଦି ପୁରା ନୂଆ ଷ୍ଟୋରି କରିବେ, ବୋଧହୁଏ ଲକ୍ଷେ 2 ଲକ୍ଷ।
ଏତେ ଶତ୍ରୁଙ୍କୁ ନେଇକି
ଆର ସମାଧାନ କହିଲି ପା, ଯେଉଁମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସର ମାନଙ୍କୁ ପଟେଇଛନ୍ତି, ମୁର୍ଗା ବନଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ ଯେଉଁ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱ।
ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ?
ସବସିଡି ଦେବା ପାଇଁ କଣ ପଲିସି ରହିବା ଦରକାର?
ମୋର କୌଣସି ସିନେମା ସୁପରହିଟ୍ ହବ ନାହିଁ, କିନ୍ତୁ ସବୁ ସିନେମା ବଢ଼ିଆ ଲାଗିବ ଆପଣଙ୍କୁ।
ମନୋଜ ବାବୁ, ଆପଣ ତ ଫିଲ୍ମ ସବସିଡି କଥା କହିଲେ, କଣ ତାର ରହିବା ଦରକାର?
ଶୁଣନ୍ତୁ, ସବସିଡି କେମିତି ହେବା ଦରକାର। ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମୋତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତି। ମୁଁ ତ ଜାଣିନାହିଁ ଯେ ମୋ ସିନେମାରେ କୋଉଠୁ ପଇସା ଆସିବ, ମୁଁ ଭଲ କ'ଣ କରିବି? ମୋର ତ ଆଳୁ କିଲେ ଏତିକି କୋଉଠୁ ଆସିବ, ସେଇଟା ମୋତେ ପ୍ରୋବ୍ଲେମ୍ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଏ।
ଶୁଣନ୍ତୁ, ପଲିସି ଫଲିସିରେ I don't believe in policy policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହବ ମାନେ ଆଜିଠୁ ହବ, ହବନି ତ ହବନି କେବେ।
ଯେବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି?
କ'ଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି। ମୋର ହକ୍ ଅଛି ସିନେମା ଦେଖନ୍ତୁ, ମୁଁ ଏବେ କ'ଣ?
କହିଲେ ନା। ଏବେ କହିଲେ ନା ସାଇବର ଥାନା ଉପରେ ଡାକିଲେ।
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କ'ଣ ଗାଳି? ଆପଣ କୁହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯୋଉମାନଙ୍କୁ
ଆପଣ ତା ଆଗରୁ ବି ଗାଳି ଦେଇନଥିଲେ, ସେମାନେ ଆପଣଙ୍କ
ହଁ, ଏବେ ବି ସେମାନେ କହିବେ ମତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କ'ଣ କରିବେ, that's a different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, is a different issue altogether.
ଥାନାକୁ ଡାକିଲେ ଯିବେ ନା ନାହିଁ?
ମତେ କାହିଁକି ଡାକିବେ? ମତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ମୁଁ, ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ। ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି, ମୁଁ କହିଦେଉଛି।
କ୍ରିଟିକ୍ସ।
ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ। ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ଆଉ କିଛି?
ଟାର୍ଗେଟ କରିକି ଯୋଉ
ନା, ସମସ୍ତଙ୍କୁ ଟାର୍ଗେଟ, ମୋ ସିନେମାକୁ ବି ଟାର୍ଗେଟ କରିବି। ମୁଁ ଯୋଉଥିରେ ଆକ୍ଟିଂ କରିଛି କି ମୁଁ ଯୋଉଟା ପ୍ରଡକ୍ସନ କରିଛି, ଅନ୍ୟ ନାଁରେ କରିଦେବି ମୋର, କିନ୍ତୁ ମୁଁ ମୋର ବି ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢ଼େଇ ଲଢ଼ୁନି। ମୁଁ ମୋର ଫ୍ୟୁଚର ଜେନେରେସନ ପାଇଁ ଲଢ଼ୁଛି, ମୁଁ ଆପଣମାନଙ୍କ ପାଇଁ ଲଢ଼ୁଛି।
ଆପଣଙ୍କ ମତରେ କୋଉ କାଟାଗୋରୀର ପ୍ରଡ୍ୟୁସର ମାନେ ଆସିଲେ ଭଲ ସିନେମା ଓଡ଼ିଆରେ କରିବେ?
ଯେଉଁମାନେ ସିନେମାକୁ ବୁଝିଛନ୍ତି। ମନେ କରନ୍ତୁ ଗୋଟେ କ୍ୟାଫେ ଜଣେ କରିବ, ଗୋଟେ ରେଷ୍ଟୁରାଣ୍ଟ ବନେଇବ, ରେଷ୍ଟୁରାଣ୍ଟ ବିଷୟରେ ଯାହାର ଜ୍ଞାନ ନାହିଁ, ସେ ତ ରେଷ୍ଟୁରାଣ୍ଟଟା ବୁଡ଼େଇ ଦେବ।
ତାହେଲେ ଏଠି ନିର୍ଦ୍ଦେଶକ ମାନେ ଫିଲ୍ମକୁ ବୁଡ଼େଇ ଦଉଛନ୍ତି?
100% ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ଦି ଜଣ ଯାକ ମିଶିକି ବୁଢ଼ାବୁଢ଼ୀ ହଉଛନ୍ତି।
ଆପଣଙ୍କୁ ଫିଲ୍ମ ମିଳୁନି ବୋଲି ଆପଣ ସମସ୍ତଙ୍କର ଚରିତ୍ର
ଏମିତି ଆପଣଙ୍କୁ ଲାଗୁଛି କି ମୋତେ ଫିଲ୍ମ ମିଳୁନି?
ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି, ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନେ ଘରୁ ବାହାରୁ ନାହାନ୍ତି। ସେମାନେ ମୋ ସାଙ୍ଗରେ ଆସନ୍ତୁ, ବମ୍ବେରେ ରୁହନ୍ତୁ, ଦେଖିବେ ମୁଁ କ'ଣ କରୁଛି କ'ଣ ନା। ମୁଁ ତ ଡବିଂ କଲେ ତାଙ୍କଠୁ ଅଧିକ ପଇସା ପାଉଛି। ଆପଣ ଦେଖିଛନ୍ତି ସେ ପେପ୍ସିର ଆଡ୍ ଯେଉଁ ଶାହରୁଖ ଖାନ କହୁଛି, ସେଟା ମୋ ଭଏସ୍। ମୁଁ 5 ମିନିଟ୍ 2 ଘଣ୍ଟା ଗୋଟେ ଷ୍ଟୁଡ଼ିଓ ଭିତରେ ପଶିଗଲେ ମୁଁ ଲକ୍ଷେ ଟଙ୍କା ଧରିକି ଆସେ। So I am doing ୟାର, ମୁଁ I am happy. ମୁଁ ମୋର ବଢ଼ିଆ ଘର ଚଳାଉଛି। କାହିଁ ସେମାନଙ୍କୁ ଲାଗୁଛି ମୁଁ କାମ? ଆଉ ସେକେଣ୍ଡ କଥା, ତାପସକୁ ପଚାରିବେ, ଏଇ ଥ୍ରୋରୁ ମୁଁ କହୁଛି, ମୋତେ ଗୋଟେ ବାବୁ ଭାଇଜାନ ଗୋଟେ ଫିଲ୍ମରେ ସେ ଡାକିଥିଲା, ମୁଁ କଲିନି। ସେତେବେଳଠୁ ମୁଁ ଜାଣିଥିଲି ଏମାନଙ୍କର ଇଲ୍ ଇଣ୍ଟେନସନ୍। ପଚାରିବେ ତାକୁ, ମୁଁ କରିନି। ସେ ପ୍ରଡ୍ୟୁସରଠୁ ସେମାନେ କେତେ ପଇସା ନେଇଛନ୍ତି ଆଉ ତାକୁ କେତେ ଫେରେଇଛନ୍ତି ପଚାରିବେ। ବାବୁ ଭାଇଜାନ ଫିଲ୍ମର ନାଁ ତାପସ ସରଗରିଆ କରିଛି। ସେ କହୁଛି ଯେ ମୋ ସାଙ୍ଗରେ ଫିଲ୍ମ କଲେ ଯାଇକି ମନୋଜ ମିଶ୍ର ଭଲ କହେ। ମୁଁ ତାକୁ ମନା କରିଛି ଫିଲ୍ମ ପାଇଁ। ମୁଁ ତାକୁ ମନା କରିଛି, ଦୁଇଟା ତିନିଟା ଫିଲ୍ମ ପାଇଁ ମୁଁ ମନା କରିଛି। ଆଉ ଯୋଉ ଗୋଟେ କଥା, ଯୋଉ ରାଣ୍ଡି ପୁଅ ଅନନ୍ତା କଥା ଯୋଉ କୁହାହଉଛି, ରାଣ୍ଡିର ଅର୍ଥ କ'ଣ ଜାଣିଛନ୍ତି ତ? ବିଧବା। ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟିଲ ଦିଅନ୍ତୁ। ଓକେ, ଆଉ କିଛି?
ନାଇଁ, ଆପଣ କହିଲେନି, ଥାନାରୁ ଡାକରା ଆସେ ଯିବେ?
ଆପଣ ପୁରା ତ ଥାନାକୁ ପଠେଇବେ ମତେ ଆଉ।
ଥାନାରେ ଅଭିଯୋଗ ମଧ୍ୟ ଅଛି।
ଆପଣଙ୍କ ନାଁରେ ଅଭିଯୋଗଟା ହେଇଛି।
ଶୁଣନ୍ତୁ, ଅଭିଯୋଗଟା ଶୁଣନ୍ତୁ, ଅଭିଯୋଗ ତ କେହି ବି କାହା ନାଁରେ କରିଦବ। ମୁଁ ଯାଇକି ଏବେ କହିବି ଯେ ମତେ ଏମିତି ଏମିତି କହିଲେ, ତମ ନାଁରେ ଅଭିଯୋଗ କରିଦେବି।
ପୋଲିସକୁ ତ ସହଯୋଗ କରିବେ ନା?
ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ବା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଫିଲ୍ମ କରିଥିଲି ଯେ ଏମାନେ ସବୁ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ପୋଲିସର ଏତେ ବଢ଼ିଆ ଫିଲ୍ମଟେ ମୁଁ କରିଥିଲି, ଏତେ ବଢ଼ିଆ ଗୋଟେ ଯୋଉ ପୁଞ୍ଜିଲାଲ କେସ୍ଟା ଯୋଉ କରିଥିଲୁ ଆମେ, ସେ ଫିଲ୍ମଟାକୁ ଏମାନେ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ତ ପୋଲିସର ଷ୍ଟୋରିଟାକୁ ସାରା ଭାରତରେ ପହଞ୍ଚେଇବାକୁ ଚାହୁଁଥିଲି। ଆଣ୍ଡ ସେ ସିନେମା ସେଇଭଳିଆ ହେଇଛି, ଆପଣ ଦେଖିଛନ୍ତି? ଦେଖିନଥିବେ। କାହିଁକି ଆମର ଏଠି ନ ଦେଖିକି ସମସ୍ତେ ରିଭ୍ୟୁ କରନ୍ତି।
ମାର୍ଥା ଭାଇ ଡାକିଲେନି।
ଆଜ୍ଞା, ଆପଣଙ୍କୁ ଡାକିଲେ ଯଦି ଆପଣ ଦେଖିବେ, ତାହେଲେ it's not my fault. ମୋତେ ତ ଶାହରୁଖ ଖାନ କେବେ ଡାକେନି, ମୁଁ ଯାଏ ତା ଫିଲ୍ମ ଦେଖିବାକୁ। ତାପରେ ନେକ୍ସଟ।
ଆରୋପ ପ୍ରତ୍ୟାରୋପ ମଧ୍ୟରେ ଉଭୟ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି କି?
ମୁଁ ତ ଚାହୁଁନି, ସେମାନେ ଯଦି ଚାହୁଁଥିବେ ଚାହୁଁଥିବେ। ମୋ ପାଖରେ ବହୁତ କାମ ଅଛି ବା, I don't want any. ମୁଁ ତ ଆଜ୍ଞା ମୋର ଫେସବୁକରେ ଶୁଣନ୍ତୁ, ଆଉ ଗୋଟେ ୟୁଟ୍ୟୁବ କଥା, ୟୁଟ୍ୟୁବରୁ ମୁଁ ପା କୁଆଡ଼େ କମେଇବା ପାଇଁ କହୁଛି। ମୁଁ ଆଜି ଯାଏଁ କହିନଥିଲି। ମୋର ୟୁଟ୍ୟୁବର ମନି ଯାହା ଆସିବ, that is for my technician. ଯଦି କେଉଁ ଟେକ୍ନିସିଆନର ଦେହ ଖରାପ ହୁଏ, ବହୁତ ସମୟରେ ମୋତେ ପଇସା ମାଗନ୍ତି, ବହୁତ ପିଲା ଅଛନ୍ତି, ସେ ପଇସା ଗୁଡ଼ାକ ମୋର ୟୁଟ୍ୟୁବରେ ଯାହା ପଇସା ଆସୁଛି ସେଇଥିରୁ ମୁଁ ଦେବି ବୋଲି ଡିସାଇଡ୍ କରିଛି। ସେଥିରୁ ଟଙ୍କାଟେ ମୁଁ ଆଜି ଯାଏଁ ବାହାର କରିନି ଆଉ କରିବି ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ନ ବାହାର କଲେ ବି ଆମେ ଖୁସିରେ ରହିବୁ।
ଆପଣମାନଙ୍କର କଳି ଓଡ଼ିଆ ସିନେମା ଉପରେ ପ୍ରଭାବ ପଡୁନାହିଁ?
ନା, ଭଲ ପ୍ରଭାବ ପଡ଼ିବ। ଆଉ ଦେଖନ୍ତୁ, ଆଉ 2-3 ବର୍ଷ ଭିତରେ 10 କୋଟି, 15 କୋଟି। ମୁଁ କ'ଣ କହିଥିଲି? ଚ୍ୟାଲେଞ୍ଜ ଦେଇଥିଲି ନା ଯେ କର୍ମ ସିନେମା ଦମନକୁ କ୍ରସ୍ କରିବ। ମୁଁ ଚ୍ୟାଲେଞ୍ଜ ଦେଇଥିଲି, କଲା ନା ନାଇଁ?
କଳି ପାଇଁ କଲା।
ନା, ଏଇଟା ବା ଆପଣ ସେଟାକୁ ଟେଢ଼ା କରିବେ। ଆପଣମାନେ ଚାହୁଁନାହାନ୍ତି ନା ଓଡ଼ିଆ ସିନେମା ଇମ୍ପ୍ରୁଭ। ଆପଣମାନେ ତାକୁ ଡିସ୍କସନ୍ କରନ୍ତୁ।
ମୁଁ ତ କ୍ୟା କରିପାରିବି for the sake of journalism, but that is not right journalism. Journalism is ଆପଣ ଆପଣଙ୍କ ପାଇଁ ଓଡ଼ିଶାର ମତଲବ କ'ଣ?
କଳି ସହ ଇନକମର ସମ୍ପର୍କ କଣ?
ଆପଣ ଯଦି ଆପଣଙ୍କ ଓଡ଼ିଶାକୁ ଆଗକୁ ନେବେନି, ନେବାକୁ ଯଦି ଚାହୁଁନାହାନ୍ତି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ କରିବେ। କଳି ପାଇଁ କେମିତି ହବ? ଚ୍ୟାଲେଞ୍ଜ ଗୋଟେ କଥା ଅଛି ନା। ମୁଁ ସକାଳୁ ଦୌଡ଼ିବି, ମୁଁ ରେସ୍ ଜିତିବି। ଯଦି ଦୁତି ଚାନ୍ଦ ନ ଦୌଡ଼ିବ, ଜିତିବ କି? କଳି କ'ଣ? What is the meaning of କଳି? This is not କଳି, take it as challenge ନା। ମୁଁ କହୁଛି ନା ତମେ କରିପାରିବନି, କରିକି ଦେଖାଅ ନା ଭାଇ, କରିକି ଦେଖାଅ। ମୁଁ କହିଥିଲି କର୍ମ 10 କୋଟି କମେଇବେ ବୋଲି, ଦେଖ 6.5 କୋଟି ଯାଏଁ ଗଲେ ନା ନାଇଁ? ଅଲ୍ଟିମେଟଲି ଦମନର ପ୍ରଡ୍ୟୁସର ଚୁପ୍ ହେଲେ, ଶାନ୍ତ ହେଲେ, ତାଙ୍କଠୁ ବଢ଼ିଗଲେ। ଟିଭି ପ୍ରଡ୍ୟୁସର କହୁଥିଲେ ସେ ତାଙ୍କୁ।
କିନ୍ତୁ ଓଡ଼ିଆ ସିନେମାକୁ ଯୋଉ ଲେଭେଲରେ ସମସ୍ତେ ଭଲ ପାଉଥିଲେ, ଏ କଳି ଭିତରେ ତ ଗୋଟେ ବିତୃଷ୍ଣା ଭାବ ଆସିଯାଇଛି।
ଆପଣ ଖାଲି କହୁଛନ୍ତି ଭଲ ପାଉଥିଲେ, ଫିଲ୍ମ ନ ଦେଖିକି ଖାଲି ଭଲ ପାଇବାଟାକୁ ମୁଁ ଭଲ ପାଇବା ମାନେନି। ସିନେମା କେହି ଦେଖୁନଥିଲେ, ଭଲ ପାଉଥିଲେ। What is the meaning of ଭଲ ପାଉଥିଲେ? ଲାଷ୍ଟ 25 ବର୍ଷ ହେଲାଣି କେହି ସିନେମା ଦେଖିବାକୁ ଏତେ ଭଲ ଯାଉନଥିଲେ, ହଁ, ଆଉ କିନ୍ତୁ ଆମେ ଭଲ ପାଉଥିଲୁ। ଆମର ବହୁତ ଭଲ ପାଇବା ଅଛି ଭାଇ, ଆମର ବହୁତ ଭଲ ପାଇବା ଅଛି, but we don't want to see. What is the meaning of ଭଲ ପାଇବା?
ମାନେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ନାହିଁ।
କହିଲି ପା, ଯୋଉଦିନ ଏଇଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଘରେ ବସିବେ, ଭଲ ଡାଇରେକ୍ଟର ପ୍ରଡ୍ୟୁସର ଅପଡେଟେଡ ଲୋକ ଆସିବେ, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ, ସେଇଦିନ ଭଲ। Thank you so much. Light fight ପୁରା ତ ନଥିଲା ନା, ଟିକେ ଟିକେ।